ପ୍ଲିଜ ଭାଇ, ଟିକେ ପ୍ଲିଜ ହେଲ୍ପ କର ଭାଇ।
ବାବୁସାନ-ତୃପ୍ତି ପାରିବାରିକ କଳହ ଏବେ କେଉଁ ମୋଡ଼ ନେବ? ନିଜ ସ୍ୱାମୀଙ୍କ ନାଁରେ ଅନେକ ଅଭିଯୋଗ ଆଣିଥିବା ତୃପ୍ତି କଣ ବାବୁଙ୍କୁ କ୍ଷମା କରିଦେବେ କି? କାରଣ ତୃପ୍ତିଙ୍କ ଭରସାକୁ ଭାଙ୍ଗିଥିଲେ ବାବୁସାନ। ବାରମ୍ବାର ସେ ଅଭିନେତ୍ରୀଙ୍କ ଠାରୁ ଦୂରେଇ ରହିବାକୁ ଅପିଲ କରିଥିଲେ ମଧ୍ୟ ବାବୁସାନ ତାହା ଶୁଣି ନଥିଲେ।
ମୋ ପରିବାର ଧ୍ୱଂସ କରିଛି ଇଏ। ପାଗଳ ହେଇଯାଇଛନ୍ତି।
ବାବୁସାନ ସ୍ତ୍ରୀ ତୃପ୍ତିଙ୍କୁ ବହୁତ ଭଲ ପାଆନ୍ତି ଏବଂ ନିଜ ପରିବାର ଓ ପୁଅକୁ ଭଲ ପାଆନ୍ତି ବୋଲି କ୍ୟାମେରା ସାମ୍ନାରେ କହିସାରିଛନ୍ତି ମା ଅପରାଜିତା। ଏହା ସତ୍ତ୍ୱେ ପରିବାରରେ ଏଭଳି ବିବାଦ କାହିଁକି ଆସିଲା? ଆଜି ଭୁବନେଶ୍ୱର ଫେରିବା ପରେ ପ୍ରଥମେ ନିଜ ପରିବାର ପାଖକୁ ଯାଇଛନ୍ତି ବାବୁ। ପରିବାରରେ ମା ବାପାଙ୍କ ସହ କଥାବାର୍ତ୍ତା ହେଉଛନ୍ତି। ନିଜ ସ୍ତ୍ରୀ ତୃପ୍ତିଙ୍କ ସହ ମଧ୍ୟ କଥା ହୋଇଥିବା ସୂଚନା ମିଳିଛି। ଘରେ ପୁଅକୁ ପାଇ ମା ଅପରାଜିତାଙ୍କ ଆଖିରେ ଲୁହ ଆସିଯାଇଥିଲା। ତାଙ୍କ ଘର ପାଖରେ ଥିବା କିଛି ସମ୍ପର୍କୀୟ ଏହି ସୂଚନା ଦେଇଛନ୍ତି। ତେବେ ଏହି ଘଟଣା ଉପରେ ବାବୁସାନ ଯାହା ସଫେଇ ଦେବେ ତାହା କଣ ସନ୍ତୁଷ୍ଟ କରିପାରିବ କି ଦର୍ଶକଙ୍କୁ? ଗଣମାଧ୍ୟମ ଆଗରେ ବାବୁସାନ କଣ କହିବେ ତାହା ଉପରେ ସମସ୍ତଙ୍କର ରହିଛି ନଜର। ଏଭଳି ବାବୁସାନଙ୍କ ସୁରକ୍ଷାକୁ ନେଇ ପୋଲିସ ପ୍ରୋଟେକ୍ସନ ମାଗିଛନ୍ତି ଅପରାଜିତା। କାରଣ ତାଙ୍କ ଘର ଆଗରେ ଗଣମାଧ୍ୟମର ପ୍ରବଳ ଭିଡ଼ ଲାଗି ରହିଥିବାରୁ ସେମାନଙ୍କ ମଧ୍ୟରେ କିଛି ଅଜଣା ଲୋକ ରହିଥିବା ସୂଚନା ଦେଇଛନ୍ତି ଅପରାଜିତା।